ପୋଲିସ ମାଓବାଦୀଙ୍କ ମଧ୍ୟରେ ବଡ଼ ଧରଣର ଗୁଳି ବିନିମୟ, ଛତ୍ରଭଙ୍ଗ ଦେଲେ ମାଓବାଦୀ। ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ବଡ଼ ଧରଣର ମାଓ ଓ ପୋଲିସ ଗୁଳି ବିନିମୟ ଘଟିଯାଇଛି। 3 ଦିନ ଧରି ଉଭୟ ପଟୁ ଗୁଳି ବିନିମୟ କରାଯାଇଥିବା ଜଣାପଡ଼ିଛି। ସୂଚନା ମତେ କୌଣସି ସୂତ୍ରରୁ ଖବର ପାଇ ନୂଆପଡ଼ା ଜିଲ୍ଲା କୋମନା ଥାନା ସୁନାବେଡ଼ା ଅଭୟାରଣ୍ୟ ଓଡ଼ିଶା ସୀମାନ୍ତରେ ଏସ୍ଓଜି, ଡିଭିଏଫ୍, ସିଆର୍ପିଏଫ୍ ତରଫରୁ ଗତ 7 ତାରିଖ ଦିନ ବଡ଼ ଧରଣର କମ୍ବିଂ ଅପରେସନ ଆରମ୍ଭ କରାଯାଇଥିଲା। ଗତ 9 ତାରିଖ ଦିନ ଉଭୟ ପଟୁ ଗୁଳି ବିନିମୟ ଆରମ୍ଭ ହୋଇଥିଲା। ଏହାପରେ ମାଓବାଦୀମାନେ କ୍ୟାମ୍ପ ଛାଡ଼ି ଛତ୍ରଭଙ୍ଗ ଦେଇଥିଲେ। ପୁଣି 10 ତାରିଖ ଦିନ ମିଳିତ ଅପରେସନରେ ମାଓବାଦୀମାନଙ୍କ ସହ ଆରମ୍ଭ ହୋଇଥିଲା ଖଣ୍ଡଯୁଦ୍ଧ। ଗତ 12 ତାରିଖ ଦିନ ମାଓବାଦୀମାନେ କ୍ୟାମ୍ପ ଛାଡ଼ି ଛତ୍ରଭଙ୍ଗ ଦେଇଥିଲେ। ପାଗ ଖରାପ ଯୋଗୁଁ ଠିକ୍ ସମୟରେ ହେଲିକପ୍ଟର ନ ପହଞ୍ଚି ପାରିବାରୁ ମାଓବାଦୀମାନେ ଖସି ପଳାଇବାରେ ସଫଳ ହେଲେ ବୋଲି ସୂଚନା ଦେଇଛନ୍ତି ନୂଆପଡ଼ା ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକର। ମାଓ କ୍ୟାମ୍ପରୁ ବିସ୍ଫୋରକ ସାମଗ୍ରୀ, ତିନୋଟି ମୋଟାର, ଔଷଧ, ମାଓ ପୋଷାକ, ବ୍ୟାଟେରୀ, ଛୁରୀ, ସୋଲାର ପ୍ଲେଟ୍ ଭଳି ମାଓ ସାମଗ୍ରୀ ଜବତ କରିବା ସହ ମାଓ କ୍ୟାମ୍ପକୁ ଧ୍ୱଂସ କରିବାରେ ସଫଳ ହୋଇଥିବା ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ନୂଆପଡ଼ା ଏସ୍ପି।
ତ ଆମର ଇଣ୍ଟେଲିଜେନ୍ସ ସୋର୍ସେସ୍ ବେସ୍ଡ ଉପରେ ଆମେ ଗୋଟେ ଆଣ୍ଟି ନକ୍ସଲ ଅପରେସନ୍ ଲଞ୍ଚ କରୁଥିଲେ 7 ତାରିଖରୁ। ଆଉ ତିନିଟା ଏସ୍ଓଜି ଟିମ୍ ଓ ଗୋଟେ ସିଆର୍ପି ଟିମ୍ ପାର୍ଟିସିପେଟ୍ କରୁଥିଲା। ଅନ୍ 9th ଜାନୁଆରୀ ସକାଳେ ଆମର ଏସ୍ଓଜି ଟିମ୍ ସାଙ୍ଗରେ ନକ୍ସଲ ଲୋକଙ୍କ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା। ଆମର ଟିମ୍ ହେଭି ଫାୟାର ଫେସ୍ କଲା ଆଉ ଆମର ଟିମ୍ ବି ରିଟାଲିଏଟ୍ କଲା। ଆଉ ଯେହେତୁ ସେମାନେ ପାଖାପାଖି ଆମର ଯେଉଁ ଟିମ୍ ଯେଉଁ କହୁଛି ପାଖାପାଖି 50 ଟୁ 60, ପାଖାପାଖି 60+ ନକ୍ସଲ ସେମାନେ ସେଠି ଥିଲେ। ଆମେ ଅପେକ୍ଷା କରୁଛୁ, ସେଟା ଟିକେ ବଡ଼ା କ୍ୟାମ୍ପ ଥିଲା ଆଉ ଆମର ଟିମ୍ ଉପରେ ମୋର୍ଟାର, ଏଲ୍ଏମ୍ଜି, ଇନସାସ୍ ବଗେରା ସବୁ ଫାୟାର ହେଲା और ସେ ଏରିଆ ପୁରା ଆଇଇଡି ଲେଡେନ୍ ଥିଲା। ସେଥିପାଇଁ ଆମର ଟିମ୍ जो है ପ୍ରୋସିଡ୍ କରିପାରିଲା ନାହିଁ। ଆଉ ସେମାନେ ନିଡଲ୍ ଉପରେ ପଏଜନ୍ ଲଗାଇକେ ଲୁଚାଇକେ ବି ରଖୁଥିଲେ। ତ ଆମର ଟିମ୍ जो रिटेलिएट କଲା ଆଉ ଆମର ଟିମ୍ जो कि रिपोर्ट କରୁଛି, ତାଙ୍କର ନକ୍ସଲ ସାଇଡ୍ରେ 3 ଟୁ 4 କ୍ୟାଜୁଆଲିଟି ହେଇଛି और 5+ ଲୋକ ଇଞ୍ଜର୍ଡ ଅଛନ୍ତି। କିନ୍ତୁ ଯେହେତୁ ଆମର ଟିମ୍ ହେଭି ଫାୟାର ଫେସ୍ କରୁଥିଲା, ସବୁ ଏରିଆ ଆଇଇଡି ଲେଡେନ୍ ଥିଲା, ତ ଆମର ଟିମ୍ ବଡି ରିକଭର କରିପାରିଲା ନାହିଁ। और ଆମର ଟିମ୍ ଦେଖିଲା କି ନକ୍ସଲ ଲୋକ ପାଖାପାଖି 50-60 ଲୋକ ଫାୟାରିଂ କରିକେ ସେ ବଡିକୁ ପୁଲ୍ କରିକେ ଜଙ୍ଗଲ ଭିତରେ ନେଇଗଲେ। ତାପରେ ଆମେ ରିଇନଫୋର୍ସମେଣ୍ଟ ଆଉ ସର୍ଚ୍ଚ ଅପରେସନ୍ ପାଇଁ ପୁନଃ अपने ଟିମ୍ ପଠାଇଲୁ 10 ତାରିଖରୁ। କିନ୍ତୁ ବ୍ୟାଡ୍ ୱେଦର ଅନଫର୍ଚୁନେଟଲି ହେଇଗଲା और ଆମର ଟିମ୍ ଟିକେ ଡିଲେ ହେଇଗଲା ପହଞ୍ଚିବାକୁ। ତ ଆମେ କାଲି ଯେତେବେଳେ ଆମର ଟିମ୍ ପହଞ୍ଚିଲା, କାଲି ସକାଳେ ପୁନଃ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା। ପାଖାପାଖି 4-5 ନକ୍ସଲ ଆମର ଟିମ୍ ଉପରେ ଫାୟାର କଲେ, ଆମର ଟିମ୍ ରିଟାଲିଏଟ୍ କଲା और ସେମାନେ ଏସ୍କେପ୍ କରିଗଲେ। ତାପରେ ଏରିଆ ସର୍ଚ୍ଚ ହେଲା ପରେ ଆମେ କିଛି ଜିନିଷ ପାଉଛୁ जो ଆମେ କରୁଥିଲେ, ବଟ୍ କିନ୍ତୁ ଗୋଟେ ଦିନ ଲାଗିଗଲା, ସେ ବର୍ଷା ହେଇଗଲା, ସେଥିପାଇଁ ଆମେ ଟିମ୍ ଟିକେ ସ୍ଲୋ ହେଇଗଲା।
ନୂଆପଡ଼ାରୁ ହେରାମ୍ବ ବାଗଙ୍କ ରିପୋର୍ଟ, ନ୍ୟୁଜ୍ ଆନ୍ ଓଡ଼ିଆ.ଇନ୍।